ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଅଗ୍ରୱାଲଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ
ନମସ୍କାର।
ତେବେ ପ୍ରଥମେ କୁହନ୍ତୁ, ଆମେ ଯେଉଁ ଟପିକ୍ ନେଇଛେ ଶୁଭ ଅଶୁଭର ସଂକେତ, ଏଥିରେ ଶୁଭ ଅଶୁଭ ଏମିତି କିଛି ଅଛି ବୋଲି ଆପଣଙ୍କୁ ଲାଗୁଛି କି?
ନା, ମୋତେ ଲାଗୁନାହିଁ। କୌଣସି ଜିନିଷ ଶୁଭ କି ଅଶୁଭ ନୁହେଁ, ଏହା ଏକ ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ। ଯେକୌଣସି ବସ୍ତୁ ହଉ, ଯେକୌଣସି ଫଳ ହଉ, ଫୁଲ ହଉ କିମ୍ବା ପଶୁ ହଉ, ପକ୍ଷୀ ହଉ, ବ୍ୟକ୍ତି ହଉ, କେହି ଆପଣଙ୍କୁ ଶୁଭର ସଂକେତ ଦିଅନ୍ତିନି କି ଅଶୁଭର ସଂକେତ ଦିଅନ୍ତି ନାହିଁ। କିନ୍ତୁ ଆମ ଭାରତବର୍ଷର ଦୁର୍ଭାଗ୍ୟ, ଆମ ଭାରତବର୍ଷରେ ଆପଣ ଜାଣିଥିବେ, ଗୋଟେ ବିଲେଇ ଦେଖିକି ଯେତିକି ଗାଡ଼ି ମଟର ଅଟକି ଯାଏ, ସେତିକି ଗାଡ଼ି ମଟର ଯଦି ଟ୍ରାଫିକ୍ ନାଲି ବତି ଦେଖିକି ଅଟକି ଯାଇଥାନ୍ତେ, ତାହେଲେ ଭାରତବର୍ଷ ସଡ଼କରେ ଏତେ ଦୁର୍ଘଟଣା ହୁଅନ୍ତା ନାହିଁ। ଖାଲି ବିଲେଇ ନୁହେଁ, ଆପଣ ଭାବନ୍ତୁ, ବିଲେଇ ଚଳିବ, ଯଦି କଳା ବିଲେଇ ହେଲା ତାହେଲେ ନିସ୍ତାର ନାହିଁ। ଆଉ ଯଦି ବିଲେଇଟି ରାସ୍ତା ପାର ନକରି ଅଧାରୁ ଫେରିଯାଏ, ତାହେଲେ ମନୁଷ୍ୟ ମଧ୍ୟ ରୋଡ଼ ଉପରୁ ପଛକୁ ଫେରି ସେ ଆଗକୁ ଯାଇଥାଏ। ଇଏ ହେଉଛି ମନୁଷ୍ୟର ଅନ୍ଧବିଶ୍ୱାସ। କେବଳ ବିଲେଇ ନୁହେଁ, ଅନେକ କଥା। ଆପଣ ଦେଖିଥିବେ, ଲେମ୍ବୁ ମରିଚ ଟାଙ୍ଗିଲେ ଘରକୁ ବିପଦ ଆସେ ନାହିଁ। କାଉ ବୋବେଇଲେ ଘରକୁ ଅତିଥି ଆସିବେ।
ହଳଦୀ
ନେଉଳ ଦେଖିଲେ ଶୁଭ। ବିଲୁଆ ବୋବେଇଲେ ଅଶୁଭ।
ପେଚା ବି ଦେଖିଲେ ଅଶୁଭ।
ହଳଦୀ ବସନ୍ତ ଦେଖିଲେ ଶୁଭ, ପେଚା ଦେଖିଲେ ଅଶୁଭ।
ପେଚା ଅଶୁଭ।
ଅନେକ ଅନେକ ଆପଣ ଗାଁ ଗହଳି ସହର ଯୋଉଠି ବି ଯିବେ, ଆପଣ ଦେଖିବେ ଅନେକ ସଂକେତ ଶୁଭ ଅଶୁଭ ଏମାନେ ବହନ କରିକି ଚାଲିଥାନ୍ତି ଏବଂ ମନୁଷ୍ୟ ସେଥିରେ ବିଶ୍ୱାସ ମଧ୍ୟ କରିଥାଏ। କେବଳ ପଶୁ ପକ୍ଷୀ ଫଳ ଫୁଲ ନୁହେଁ, ଏବଂ ଏଥିରେ ଗ୍ରହ ନକ୍ଷତ୍ରର ମଧ୍ୟ ଅଛି। ଆପଣ ଦେଖିବେ ସମସ୍ତେ ଶନି ଗ୍ରହକୁ ଡରନ୍ତି, ଶନି ଦଶା। ଏବଂ କିନ୍ତୁ ପଞ୍ଚମରେ ବୃହସ୍ପତିକି ବହୁତ ଭଲ ପାଆନ୍ତି। ଆପଣ ଭାବନ୍ତୁ, ଶନି ଆଉ ବୃହସ୍ପତି ସେମାନେ ନିଜ ନିଜର ଅକ୍ଷରେ ଘୂର୍ଣ୍ଣନ କରୁଛନ୍ତି ପୃଥିବୀରେ, ଅନ୍ତରୀକ୍ଷରେ। କିନ୍ତୁ ମନୁଷ୍ୟ ତାହାକୁ କାହାକୁ ପ୍ରଶଂସା କରୁଛି, କାହାକୁ ଅପବାଦ କରୁଛି, ମୋର ଶନି ଦଶା ପଡ଼ିଛି, ମୋର ପଞ୍ଚମରେ ବୃହସ୍ପତି ପଡ଼ିଛି। କେବଳ ଭାରତରେ ନୁହେଁ, ଆପଣ ବିଦେଶରେ ମଧ୍ୟ ଲକ୍ଷ୍ୟ କରିବେ, ବିଦେଶରେ ଗୋଟେ 13 ସଂଖ୍ୟା ଅଶୁଭ। ବିଦେଶରେ ଆପଣ ଆଶ୍ଚର୍ଯ୍ୟ ହେବେ, ବିଦେଶରେ ଅନେକ ପଞ୍ଚତାରକା ଆଉ ସପ୍ତତାରକା ହୋଟେଲରେ 13 ନମ୍ବର କୋଠରୀ ନାହିଁ। ହଁ, 13 ନମ୍ବର କୋଠରୀ କ'ଣ, 13 ନମ୍ବର ମହଲା ହିଁ ନାହିଁ। ମନେକର 50 ମହଲାର ଘର, 12 ମହଲା ପରେ 14 ମହଲା 13 ମହଲା ନାହିଁ।
ଲେଖାଯାଇଥିବ,
13 ମହଲା ନାହିଁ, ଏତେ ଅଶୁଭ। କେବଳ ତା ଆପଣ ଇଭିନ୍ ଆପଣ ଦେଖିବେ ବଡ଼ ବଡ଼ ଖେଳାଳିମାନେ ମଧ୍ୟ ସେମାନେ ଏକ ଶୁଭ ଅଶୁଭ ଦେଖନ୍ତି।
ରଙ୍ଗ
କିଏ କହେ ମୁଁ ପ୍ରଥମେ ଡାହାଣ ପାଦ ପକେଇବି ପଡ଼ିଆରେ, କିଏ କହେ ମୁଁ ପ୍ରଥମେ ବାଁ ପାଦ ପକେଇବି ପଡ଼ିଆରେ। ଆମର ମଧ୍ୟ ଦର୍ଶକ ଅନେକ ଶୁଭ ଅଶୁଭ ଦେଖନ୍ତି, ମୁଁ ଦେଖିଲେ ହାରୁଛି, ମୁଁ ଦେଖିଲେ ଜିତୁଛି। କେତେ ଶୁଭ ଅଶୁଭ ମନ ଭିତରେ ଭାବନା।
ମନର ଭାବ
କିନ୍ତୁ ମନେ ରଖନ୍ତୁ, ଏ ଯେତେ ଶୁଭ ଅଶୁଭ ଇଏ ସବୁ ଫଳ ଫୁଲ ପଶୁ ପକ୍ଷୀ, ଏହା ଉପରେ ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ଏହା ଆପଣଙ୍କର ଇଚ୍ଛାଧୀନ ବ୍ୟାପାର, ବ୍ୟକ୍ତିଗତ ବ୍ୟାପାର।
ବ୍ୟକ୍ତିଗତ ବ୍ୟାପାର।
ଆପଣ ଯଦି ବିଶ୍ୱାସ କରିବେ ଆପଣଙ୍କର ଲାଭ ହେଇପାରେ, କ୍ଷତି ହେଇପାରେ, କିନ୍ତୁ ସମାଜର କିଛି ଲାଭ କ୍ଷତିରେ ସମ୍ପର୍କ ନାହିଁ। ଆପଣଙ୍କର ବିଶ୍ୱାସ ଅଛି, ଆପଣ ରହନ୍ତୁ ସେ ବିଶ୍ୱାସରେ, ଆମର କିଛି ସେଥିରେ ଆପତ୍ତି ନାହିଁ। କିନ୍ତୁ ଆପତ୍ତି କେତେବେଳେ ଉଠେ? ଯେତେବେଳେ ଗୋଟେ ବ୍ୟକ୍ତିକି ଶୁଭ ଅଶୁଭ କୁହାଯାଏ, ତାର ଜାତି ଧର୍ମ ପେସା ବୃତ୍ତିକି ନେଇକି ଶୁଭ ଅଶୁଭ କୁହାଯାଏ, ସେତେବେଳେ ଏହା ଆପତ୍ତିଜନକ ଏବଂ ଏହା ଅକ୍ଷମଣୀୟ ମଧ୍ୟ।
ତେବେ ମଣିଷ ମନରେ ଏମିତି ଭାବନା କାହିଁକି ଆସିଥାଏ? ଏଇଗୁଡ଼ା ଉପରେ କ'ଣ ଆଧାରିତ କାହା ଉପରେ ହୁଏ ଯେ ସେ ଏମିତି ସବୁ ଚିନ୍ତାଧାରା, ବିଭ୍ରାଟ ଚିନ୍ତାଧାରା ମନରେ ରୁହେ?
ଯେ ଏ ପଶୁ ଅଶୁଭ, ଏ ରଙ୍ଗ ଅଶୁଭ, ଏଭଳି ବିଭ୍ରାଟ ଚିନ୍ତାଧାରା କାହିଁକି ହୁଏ ମଣିଷ ମନ ଭିତରେ?
ଯେତେବେଳେ ମଣିଷର ଆତ୍ମବିଶ୍ୱାସର ଅଭାବ ହୁଏ, ସେତେବେଳେ ମଣିଷ ଏଇ ଚିନ୍ତାଧାରାରେ ଗ୍ରସ୍ତ ହୋଇଯାଏ। ମୋର ଆତ୍ମବିଶ୍ୱାସ ଯଦି ଥିବ, ମୋର ଯଦି ନିଷ୍ଠା ଥିବ, ମୋର ଯଦି ପରିଶ୍ରମ କରୁଥିବି, ତାହେଲେ ଏଭଳି ଚିନ୍ତାଧାରା ମୋ ମନକୁ ଆସିବ ନାହିଁ। କିନ୍ତୁ ଯଦି ମୋର ଆତ୍ମବିଶ୍ୱାସରେ ଅଭାବ ଅଛି, ମୁଁ ପରିଶ୍ରମ କରୁନାହିଁ, ମୋର ନିଷ୍ଠା ନାହିଁ କୌଣସି କାର୍ଯ୍ୟ ପ୍ରତି, ତେଣୁ ମୁଁ ଯଦି ଏଇଭଳି ଜଣେ ବ୍ୟକ୍ତି କି ଏଇଭଳି ଜଣେ ଜୀବ କି ପକ୍ଷୀକି ଦେଖିଲି, ମୋ ମନରେ ଶଙ୍କା ଆସିବ ଯେ ମୁଁ ଅସଫଳ ହେବି
କି। ମାନେ ଯେତେବେଳେ ଆମ କାର୍ଯ୍ୟ ଦକ୍ଷତା ଉପରେ ଆମର ନଥାଏ ଭରସା, ସେତେବେଳେ ଆମେ ଅନ୍ୟକୁ ଦୋଷ।
ଏଇ ଯେଉଁ ଆତ୍ମବିଶ୍ୱାସର ଯେଉଁ ଅଭାବ ଯେତେବେଳେ ସେ ମଣିଷର ଆସିଥାଏ, ସେତେବେଳେ ମନୁଷ୍ୟ ଏହା ଭାବିଥାଏ ଏବଂ ଯଦି କୃତକାର୍ଯ୍ୟ ନ ହୋଇଥାଏ ବା ନ ପାରେ, ସେ ମନୁଷ୍ୟ ନିଜକୁ ଦୋଷ ନ ଦେଇ ଏଇ ବ୍ୟକ୍ତି କିମ୍ବା ପଶୁ ପକ୍ଷୀକି ଦୋଷ ଦେଇଥାଏ ଯେ ଯେହେତୁ ମୁଁ ରାସ୍ତାରେ ବିଲେଇ ଦେଖିଥିଲି, ମୋର ଦୁର୍ଘଟଣା ଘଟିଲା। ମନୁଷ୍ୟ ତାର ସତର୍କତା ଅବଲମ୍ବନ କରିନି, ଦୁର୍ଘଟଣା ଘଟିଲା। ନିଜର ଭୁଲ ଲୁଚେଇବାକୁ ଯାଇ ସେ ଗୋଟେ ନିରୀହ ପଶୁ ପକ୍ଷୀ କିମ୍ବା ଜନ୍ତୁ ଉପରେ ଦୋଷଟାକୁ ନଦି ଦିଏ, ଯେହେତୁ ମୁଁ ବିଲେଇ ଦେଖିଥିଲି, ମୋର ଏ ଦୁର୍ଘଟଣା ଘଟିଲା। ତେଣୁ ଯେତେବେଳେ ସେ ମନୁଷ୍ୟର ଆତ୍ମବିଶ୍ୱାସର ଅଭାବ ଘଟିଥାଏ, ନିଷ୍ଠାର ଅଭାବ ଥାଏ, ସେତେବେଳେ ମନୁଷ୍ୟ ଏଇସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରିଥାଏ। ମନେ ରଖନ୍ତୁ, ଆପଣଙ୍କର ଶନି ମହାଦଶା ପଡ଼ୁ କିମ୍ବା ପଞ୍ଚମରେ ବୃହସ୍ପତି ପଡ଼ୁ, ଶନି ମହାଦଶା ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ ଯଦି ଆପଣ ସଠିକ୍ ଥିବେ, ନିଷ୍ଠାରେ ପରିଶ୍ରମ କରୁଥିବେ। କିମ୍ବା ପଞ୍ଚମରେ ବୃହସ୍ପତି ଆପଣଙ୍କୁ କୌଣସି ଲାଭ ଦେବ ନାହିଁ ଯଦି ଆପଣ ପରିଶ୍ରମ ନ କରୁଥିବେ ବା ଆପଣଙ୍କର ନିଷ୍ଠା ନଥିବ। ତେଣୁ ପଞ୍ଚମରେ ବୃହସ୍ପତି ହେଉ, ଶନି ଦଶା ହେଉ, ବୃହସ୍ପତି ଶନି କିଛି କରନ୍ତି ନାହିଁ। ଆପଣଙ୍କର ହିଁ କର୍ମ, ଆପଣଙ୍କର ହିଁ ନିଷ୍ଠା, ଆପଣଙ୍କର ହିଁ ପରିଶ୍ରମ ଆପଣଙ୍କୁ ସଫଳ କରିଥାଏ କିମ୍ବା ବିଫଳ କରିଥାଏ।